ଗତକାଲି ରାତିରେ ଜଣେ ପୁରୁଷ ଏବଂ ମହିଳା ମିଶି କାଠଯୋଡି ନଦୀକୁ ଡେଇଁ ନିଜ ଜୀବନ ହାରିଥିବା ଖବର ପ୍ରସାରିତ ହୋଇଥିଲା। କିନ୍ତୁ ଆଜି ସେହି ଘଟଣାର ଆସିଛି ବଡ଼ ଟ୍ୱିଷ୍ଟ। ଉଭୟ ମହିଳା ଓ ପୁରୁଷ ଆଜି ସକାଳେ ପୁରୀଘାଟ ଥାନାରେ ହାଜର ହୋଇଛନ୍ତି। ଆଉ ସେମାନେ ସମ୍ପର୍କରେ ଶଳା ଭାଉଜ ଏବଂ ନଣନ୍ଦେଇ ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନାକୁ ପଠାଇଛି। ତେବେ ଗତକାଲି କଟକ ତ୍ରିଶୁଳିଆ ବ୍ରିଜରେ ଆଧାର କାର୍ଡ ଏବଂ ମୋବାଇଲ ରଖି ଶତ୍ରୁଘ୍ନ ଲେଙ୍କା ଓ ବର୍ଷା କାଠଯୋଡି ନଦୀକୁ ଡେଇଁ ପଡ଼ିଥିବା ଖବର ପ୍ରସାରିତ ହୋଇଥିଲା। ବର୍ଷାଙ୍କ ଆଧାର କାର୍ଡ ତ୍ରିଶୁଳିଆ ବ୍ରିଜରୁ ମିଳିଥିବା ବେଳେ ଏକ ମୋବାଇଲ ମଧ୍ୟ ସେଠାରେ ପଡ଼ିଥିଲା। ଶତ୍ରୁଘ୍ନଙ୍କ ସହ ବର୍ଷା କାଠଯୋଡ଼ିକୁ ଡେଇଁ ନିଜ ଜୀବନ ହାରିଥିବା ଚର୍ଚ୍ଚା ହେଉଥିଲା। ଆଉ ଆଜି ସକାଳେ ଅଗ୍ନିଶମ ବାହିନୀ ଉଭୟଙ୍କୁ ଖୋଜାଖୋଜି କରିଥିଲେ। ହେଲେ ଶତ୍ରୁଘ୍ନ ଓ ବର୍ଷା ପୁରୀଘାଟ ଥାନାରେ ହାଜର ହୋଇଥିବା ବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାଠଯୋଡ଼ି ନଦୀରେ ଏବେ ପାଣି ସ୍ରୋତ ପ୍ରଖର ରହିଛି। ପାଣି ଭିତରେ ରାତିରୁ ସକାଳ ଯାଏଁ ରହିବା ସମ୍ଭବ ନୁହେଁ। ଉଭୟ କିପରି ସୁରକ୍ଷିତ ଭାବେ ଥାନାରେ ପହଞ୍ଚିଲେ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଉଭୟଙ୍କୁ ପଚରାଉଚରା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ।